ପାଣି ମଣ୍ଡା, ଚାଉଳ ଚୁନା, ନଡ଼ିଆ କୋରା, ଗୁଡ଼, ଲୁଣ, ପାଣି, ଗୋଲମରିଚ, ଶ୍ରୀକପୂର ଗୁଣ୍ଡ। ପାଣି ଦେବା, ଲୁଣ ଦେବା। ଏଇଟା ଫୁଟିଯିବ। ଏଇଟା ଚୁନା ହେବ। ଚାଉଳ ଚୁନା, ଗୁଡ଼ ଦେବା। ଛାଣିନି ପାଣି। ନଡ଼ିଆ ପକେଇବା। ଗୋଲମରିଚ, ଶ୍ରୀକପୂର ଟିକେ ଗୁଣ୍ଡ ଦେବା। ତାର ଟେଷ୍ଟ ପାଇଁ ଏଇଟା।
ଟିଫିନ୍ କରୁଛୁ?
ପାଣି ଗରମ ହେଲା ପରେ ପିଠା ତାପରେ ରଖିବା। ତାକୁ ଢଙ୍କେଇ ଦେବା, ଖୋଲିଦେବା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଏତିକି କହିବ, ହଁ, ସେତିକି ଦେଖିଦିଅ।
ହଉ, ଯାଉ।
ଓ 2 ଦିନର ପରିଶ୍ରମ ମୋର। ପାଣି ମଣ୍ଡା। ଆପଣଙ୍କୁ ଯଦି ମୋ ରୋଷେଇ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ରୋଷେଇ କେମିତି ହେଇଛି।